ଭୁବନେଶ୍ୱର ଇନ୍‌ଫୋସିସ ଥାନା ଶିଖରଚଣ୍ଡୀ ପାହାଡ ତଳେ ଜଣେ ଯୁବକଙ୍କୁ ହତ୍ୟା। ମୃତ ଯୁବକ ହେଲେ ନନ୍ଦନକାନନ ଥାନା ବାଲିପଡ଼ା ଗ୍ରାମର ଲଲାଟେନ୍ଦୁ ପ୍ରଧାନଙ୍କ ପୁଅ ଅବିନାଶ ପ୍ରଧାନ। ଗତକାଲି ବିଳମ୍ବିତ ରାତିରେ ଯୁବକଙ୍କୁ ହତ୍ୟା କରିବା ପରେ ହତ୍ୟାକାରୀମାନେ ଶବକୁ ଜାଳି ଦେବାକୁ ଉଦ୍ୟମ କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି ଭୁବନେଶ୍ୱରରେ। ଇନ୍‌ଫୋସିସ ଥାନା ଶିଖରଚଣ୍ଡୀ ପାହାଡ଼ ତଳେ ଜଣେ ଯୁବକଙ୍କୁ ହତ୍ୟା ଉଦ୍ୟମ, ହତ୍ୟା କରାଯାଇଛି। ମୃତ ଯୁବକ ହେଉଛନ୍ତି ନନ୍ଦନକାନନ ଥାନା ବାଲିପଡ଼ା ଗାଁର ଲଲାଟେନ୍ଦୁ ପ୍ରଧାନଙ୍କର ପୁଅ ଅବିନାଶ ପ୍ରଧାନ। ଗତକାଲି ବିଳମ୍ବିତ ରାତିରେ ଯୁବକଙ୍କୁ ହତ୍ୟା କରିବା ପରେ ହତ୍ୟାକାରୀମାନେ ଶବକୁ ଜାଳି ଦେବାକୁ ଉଦ୍ୟମ କରିଥିବା ନେଇ ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପ୍ରତିନିଧି ଅରୁଣ ସାହୁ। ଅରୁଣ, ପୁରା ଖବର କ'ଣ, କେମିତି କ'ଣ ଏ ଘଟଣା ଘଟିଛି ଏବଂ ପୁଲିସ ବି ପହଞ୍ଚି ସାରିଛି, ତଦନ୍ତ କରୁଛି, କିଛି ଅଧିକ ରିପୋର୍ଟ ଆସୁଛି କି?
ହଁ, ଦେଖନ୍ତୁ, ଭୁବନେଶ୍ୱର କମିଶନ ପୋଲିସର ରହିଛି ଯୋଉ ଇନ୍‌ଫୋସିଟି ଥାନା ରହିଛି, ଶିଖରଚଣ୍ଡୀ ପାହାଡ ଉପରେ ଜଣେ ଯୁବକଙ୍କୁ ହତ୍ୟା କରି ତାଙ୍କୁ ପୋଡି ଦେଇଥିବା ଯାହାକି ସନ୍ଦେହ କରାଯାଉଛି। ଖବର ପାଇ ଇନ୍‌ଫୋସିଟି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଅର୍ଦ୍ଧଦଗ୍ଧ ଯୋଉ ମର ଶରୀରକୁ ପୋଲିସ ଜବତ କରିଛି। ଯେ ଯୋଉ ଯୁବକ ଜଣକ ହଉଛନ୍ତି ଯିଏକି ଅବିନାଶ ପ୍ରଧାନ, ତାଙ୍କ ଘର ହଉଛି ବାରଙ୍ଗ ଥାନା ଅଞ୍ଚଳର ବାଲିପଡା ଗ୍ରାମର। ସେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏକ ଅଞ୍ଚଳରେ କାମ କରୁଥିଲେ, ଯାହାକି ତାଙ୍କୁ ଗତକାଲି ବିଳମ୍ବିତ ରାତିରେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ହତ୍ୟା ପରେ ତାକୁ ଶବକୁ ଜାଳି ଦେବା ପାଇଁ, ପ୍ରମାଣ ନଷ୍ଟ କରିବା ପାଇଁ ସବୁ ଯୋଜନା କରିଥିବା କଥା ତାଙ୍କ ପରିବାର ଲୋକ ଯେହେତୁ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ, ଇନ୍‌ଫୋସିଟି ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ତାଙ୍କର ଯିଏକି ସମ୍ପର୍କୀୟ ଗାଁ ଲୋକ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ତ ଏଇ ଘଟଣା ପରେ ବର୍ତ୍ତମାନ କୋଉଠି ନା କୋଉଠି ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ତାକୁ ହତ୍ୟା କରିବା ବା ଯୋଉ ସନ୍ଦେହ କରାଯାଉଛି ବା ତାକୁ ମାରିବା ପଛରେ ଯୋଉ ସନ୍ଦେହ କରାଯାଉଛି, କଣ କାରଣ ଥାଇପାରେ? କୌଣସି ପୂର୍ବ ଶତ୍ରୁତା ନା ପ୍ରେମ ବ୍ୟବହାରକୁ ନେଇ ଏଭଳି ପ୍ରତିଶୋଧ ପରାୟଣ ହେଇ ଏଭଳି କାଣ୍ଡ ଭିଆଇଛନ୍ତି, ତାହା ତ ପୋଲିସ ହିଁ ସ୍ପଷ୍ଟ କରିବ। କିନ୍ତୁ ପୋଲିସକୁ ଅନ୍ୟପଟେ ପଚାରିବା ପରେ ଏ ପ୍ରାଥମିକ ତଦନ୍ତରୁ ଆତ୍ମହତ୍ୟା ବୋଲି ଗୋଟେ ପ୍ରକାର ଯାହାକି ସୂଚନା ଦଉଛି। ତ ଯେହେତୁ ଗୋଟେ ଯଦି ଆତ୍ମହତ୍ୟା କଲେ ତାହେଲେ ସେ କାହିଁକି ତାଙ୍କ ଦେହ ପୋଡି ହବ, କାହିଁକି ସେ ଜାଗାକୁ ସେ ଯିବେ? ତ ଏଭଳି କଥା ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି ହଉଛି। ତ ଯେହେତୁ ଏଇଟା ପ୍ରାଥମିକ ପର୍ଯ୍ୟାୟରେ ରହିଛି, ପୋଲିସ ପକ୍ଷରୁ ସ୍ପଷ୍ଟ ଭାବରେ ଉତ୍ତର ମିଳିପାରିନି। ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଛି, ତାଙ୍କ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି। ତ ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହବ ପ୍ରକୃତରେ ଘଟଣା ପଛର କାରଣ କଣ ରହିଛି, କଣ ରହସ୍ୟ ରହିଛି, କାହିଁକି।
ଅରୁଣ, ପରିବାର ଲୋକଙ୍କର କହିବା କ'ଣ, କାହା ଉପରେ ସନ୍ଦେହ ରହିଛି କି?
ଦେଖନ୍ତୁ, ପରିବାର ଲୋକ ଯାହାକି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ହୁଏତ ଯାହାକି ଆମର ମଧ୍ୟ ଆମେ ତାର ତାଙ୍କ ବାଇଟ୍ ମଧ୍ୟ ଆମେ ନ୍ୟୁଜରେ ତାକୁ ବଜାଇବା। ତ ଦେଖିବି, ଗୋଟେ କଥା ହଉଛି କି ଯେ ତାଙ୍କ ପରିବାର ଲୋକ ଗୋଟିଏ ଅଭିଯୋଗ କରୁଛନ୍ତି କି ଯାହାକି ଚନ୍ଦ୍ରଶେଖରପୁର ଅଞ୍ଚଳରେ ରହୁଥିବା ସମୟରେ ପୂର୍ବରୁ ଜଣେ ଯୁବତୀଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିବା ସେ କଥା କହୁଛନ୍ତି। ପରବର୍ତ୍ତୀ ସମୟରେ ଯୁବତୀ ଜଣକ ବିବାହ କରିଛନ୍ତି। ତାପରେ ଘଟଣା କଣ ରହିଛି, ଚକ୍ରବ୍ୟୁହ ରହିଛି, ପଛର ରହସ୍ୟ ତ ବର୍ତ୍ତମାନ ସୁଦ୍ଧା ଏବେ ଅସ୍ପଷ୍ଟ ରହିଛି। ତ ପରିବାର ଲୋକଙ୍କର ବର୍ତ୍ତମାନ ପ୍ରାଥମିକ ଅଭିଯୋଗ ରହିଛି, ତାଙ୍କୁ ହତ୍ୟା କରିଥିବା, ହତ୍ୟା କରିବା ପରେ ପୋଡ଼ି ଦେବା ପାଇଁ ତାଙ୍କୁ ଏଭଳି ଚକ୍ରାନ୍ତ ବା ଷଡ଼ଯନ୍ତ୍ର କରିଥିବା କଥା ସେମାନେ ସିଧାସଳଖ ଅଭିଯୋଗ କରୁଛନ୍ତି। ପୋଲିସ ବର୍ତ୍ତମାନ ବେଶୀ ଦରପୋଡ଼ା ଶବକୁ ଜବତ କରି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଯାହାକି ରହିଛି ତାଙ୍କୁ ରଖାଯାଇଛି। ଆଉ କିଛି ସମୟ ପରେ ପୋଷ୍ଟମର୍ଟମ ହବ। ପୋଷ୍ଟମର୍ଟମ ପରେ ସବୁ କିଛି ସ୍ପଷ୍ଟ ହବ ଯେ କି ତାଙ୍କୁ କିଭଳି ଭାବରେ ହତ୍ୟା କରିଛନ୍ତି ନା ସେ ସୁଇସାଇଡ କରିଛନ୍ତି ନା ତାଙ୍କୁ ଯେତେବେଳେ ମାରିକି ତାକୁ ଆତ୍ମହତ୍ୟା ରୂପ ଦେଇ ପୋଡ଼ିବା ପାଇଁ ଏଭଳି ଯୋଜନା କରିଛନ୍ତି। ସବୁ କିଛିର ସ୍ପଷ୍ଟ ପୋଲିସ ହିଁ କହିବ, ପୋଷ୍ଟମର୍ଟମ ରିପୋର୍ଟ ହିଁ କହିବ।
ନିହାତି ବହୁତ ବହୁତ ଧନ୍ୟବାଦ। ଅରୁଣ ସାହୁ ଯୋଡ଼ି ହେଇଥିଲେ ଆମ ସହିତ, ଆଲୋଚନା କରୁଥିଲେ। ପୁଲିସ ପହଞ୍ଚି ସାରିଛି, ତଦନ୍ତ କରୁଛି ଏବଂ ତଦନ୍ତ ପରେ ଚିତ୍ର ସ୍ପଷ୍ଟ ହେବ କି କ'ଣ କାରଣ ରହୁଛି ଆ ପଛରେ, ହତ୍ୟା ପଛରେ କାରଣ କ'ଣ ରହୁଛି, ପୂର୍ବ ଶତ୍ରୁତା ନା ଆଉ କିଛି କାରଣକୁ ନେଇକି ହତ୍ୟାକାଣ୍ଡ ଘଟିଛି, କାହାର ହାତ ରହିଛି, ଏସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି।